ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକର ବଡ଼ଡୁମୁଳା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଝଗଡ଼ାପଲ୍ଲୀ ଗ୍ରାମର ଅଙ୍ଗନବାଡ଼ି କର୍ମୀ ଶ୍ରୀମତୀ ରଶ୍ମିତା କୁମାରୀ ଧର ପ୍ରାୟ 15 ବର୍ଷ ହେଲା ସରକାରଙ୍କ ଦ୍ୱାରା ଶିଶୁମାନଙ୍କୁ ପ୍ରଦାନ କରାଯାଉଥିବା ଚାଉଳ, ଗହମ ଆଦିକୁ ବିକ୍ରି କରି ଆତ୍ମସାତ କରୁଥିବା ପୂର୍ବରୁ ଗ୍ରାମବାସୀମାନେ ସିଡିପିଓଙ୍କୁ ଜଣାଇଥିଲେ। ତେବେ ଅଙ୍ଗନବାଡ଼ି କର୍ମୀ ଜଣକ ଚାଉଳ ବିକ୍ରି କରୁଥିବାର ପ୍ରମାଣ ଥିଲେ ସୁଦ୍ଧା ସିଡିପିଓ ଅଙ୍ଗନବାଡ଼ି କର୍ମୀଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ତେବେ ଏହି ଅଭିଯୋଗକୁ ଆଧାର କରି ଝଗଡ଼ାପଲ୍ଲୀ ଗ୍ରାମବାସୀ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେବା ପରେ ସରକାରୀ କର୍ମଚାରୀ ଉକ୍ତ ଗ୍ରାମକୁ ତଦନ୍ତ ପାଇଁ ଯାଇଥିବା ବେଳେ ଗ୍ରାମର କିଛି ଲୋକେ ମଦ ପିଇ ଗଣ୍ଡଗୋଳ କରିବାରୁ ତଦନ୍ତକାରୀମାନେ ଗ୍ରାମବାସୀଙ୍କ ମୋବାଇଲ ନମ୍ବର ନେବା ସହ ଉପଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ ତଦନ୍ତ କରାଯିବ ବୋଲି କହି ଆଶ୍ୱାସନା ଦେଇ ଫେରିଆସିଥିଲେ। ତେବେ ତଦନ୍ତକାରୀଙ୍କ ଫେରିବା ପରେ ଅଙ୍ଗନବାଡ଼ି କର୍ମୀ ଗ୍ରାମବାସୀଙ୍କୁ ଧମକ ଦେଇଥିଲେ। ତେବେ ଉପଯୁକ୍ତ ଅଭିଯୋଗକୁ ଭିତ୍ତି କରି ଗ୍ରାମବାସୀମାନେ ଗଞ୍ଜାମ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ଏହି ଅଙ୍ଗନବାଡ଼ି କର୍ମୀଙ୍କ ଦୁର୍ନୀତି ବିରୁଦ୍ଧରେ ତଦନ୍ତ କରି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦାବି କରିଛନ୍ତି। ଉକ୍ତ ଦାବିପତ୍ର ପ୍ରଦାନ ସମୟରେ ସୁଭାଷ ଦଳାଇ, ପଞ୍ଚାନନ ପଣ୍ଡା, ଦାମୋଦର ଦଳାଇ, ଶିବରାମ ଦଳାଇ, ଜାନକୀ ବିଷୋୟୀ, ସଞ୍ଜୟ ଗୌଡ଼, କୁମାର ବିଷୋୟୀ, ମାଧବ ବିଷୋୟୀ ପ୍ରମୁଖ ଉପସ୍ଥିତ ଥିଲେ।
ଆଜ୍ଞା, ମୋ ନାଁ ରବୀନ୍ଦ୍ର ଗୌଡ଼।
କ'ଣ ପାଇଁ ଆଜି ଆସିଛ ସକାଳୁ?
ଆଜି ଆସିଛୁ ଅଙ୍ଗନବାଡ଼ି କର୍ମୀ ଚାଉଳ ଚୋରି କରି ଆଉ ସେ ପିଲାମାନଙ୍କୁ ବାଣ୍ଟୁନାହାନ୍ତି କି ଝଗଡ଼ାପଲ୍ଲୀ ସେ ଅଙ୍ଗନବାଡ଼ି ଅଫିସରେ ରହୁନାହାନ୍ତି। ତେଣୁକରି ସେ ବ୍ରହ୍ମପୁରରେ ରହି ମାସକୁ ଥରେ ଦୁଇଥର ଯାଇ ଆଉ ତାଙ୍କର କାର୍ଯ୍ୟ କରିକି ପଳେଇ ଆସୁଛନ୍ତି। ଆଉ ଆଜିକୁ 10 ବର୍ଷ ହେଲା କିଛି ପିଲା ପାଉନାହାନ୍ତି କିଛି ଅଙ୍ଗନବାଡ଼ିର ମାନେ ସାମଗ୍ରୀ। ଆଉ ସେ
ଏ ସମ୍ପର୍କରେ ତୁମେ ସିଡିପିଓ ଜଣାଇଥିଲ?
ଆଜ୍ଞା, ସିଡିପିଓକୁ ଜଣାଇଥିଲୁ, ସେ ଆପ୍ଲିକେସନ୍ ବି ଆମର ରଖିଲେ ନାହିଁ। ଆଉ ଛତରପୁର ଯାଇକି କଲେକ୍ଟର ସାର୍ଙ୍କୁ ବି ଆମେ ଜଣେଇଛୁ। 8 ତାରିଖରେ କଲେକ୍ଟର ସାର୍ଙ୍କୁ କହିଲୁ, କିନ୍ତୁ 12 ତାରିଖରେ ସେ ଇନକ୍ୱାରି ପାଇଁ ପଠାଇଥିଲେ। ତାର ବି କିଛି ରିପ୍ଲାଏ ଆଉ ସମାଧାନ ହେଲାନି ସାର୍, ସମାଧାନର ବାଟ ନାହିଁ। ଆଜି ଆସିଛୁ ଆଉ ଥରେ ସବ୍ କଲେକ୍ଟର ସାର୍ଙ୍କ ପାଖକୁ ମିଶି କହିବା ପାଇଁ। ଆମର ବାରମ୍ବାର କମ୍ପ୍ଲେନ୍ କଲେ ମଧ୍ୟ କିଏ ଶୁଣୁନାହାନ୍ତି ସାର୍। ଅଫିସରମାନଙ୍କୁ କ'ଣ ଆଉ କରିବୁ ଆମେ, କି ଆପତ୍ତି କରିବୁ ଆଉ ଆନ୍ଦୋଳନ କରିବୁ, ଆମେ ଆଉ କିଛି ବାଟ ଦେଖୁନାହୁଁ ସାର୍।
କେତେ ଲୋକ ଆସିଛ, କେଉଁ ଗାଁରେ?
ଆଜ୍ଞା, ଆମେ ଝଗଡ଼ାପଲ୍ଲୀରୁ ଆସିଛୁ। ଆମେ 10ରୁ 12 ଜଣ ଆସିଛୁ ସାର୍। ଲକଡାଉନ୍ ପାଇଁ ବୋଲିକି 10-12 ଜଣ ଆସିଛୁ ସାର୍, ନହେଲେ ଆହୁରି ତ ଗାଁ ସାରା ଉଠିକି ଆସୁଛୁ।
କ'ଣ କହିବେ ଯଦି କିଛି ପଦକ୍ଷେପ ନ ନିଅନ୍ତି?
ଆଜ୍ଞା, ସାର୍ ତ କିଛି ପଦକ୍ଷେପ ନେଉନାହାନ୍ତି। ଆମେ ବାରମ୍ବାର ରିକ୍ୱେଷ୍ଟ କରି କହୁଛୁ, ଏଇ ଅଙ୍ଗନବାଡ଼ିକୁ ବାହାର କରି ଆଉ ନୂତନ ଅଙ୍ଗନବାଡ଼ି ଗୋଟେ ନିଯୁକ୍ତି କରାଯାଉ।
ଦିଗପହଣ୍ଡିରୁ ସତ୍ୟଚେତନ ପରିଡ଼ାଙ୍କ ରିପୋର୍ଟ, ମାନବାଧିକାର ମିଡିଆ।